ପିଲାମାନେ, welcome back. ସରଳ ସହ ସମୀକରଣ ଦେଖିପାରୁଛ ମାନେ, ଇଏ ଦଶମ ଶ୍ରେଣୀର। ଇଏ ସେ ଅବଜେକ୍ଟିଭ କ୍ୱେଶ୍ଚନ୍ ଗୁଡ଼ାକ ଅଛି ଛୁଆମାନେ, ଏହାକୁ ଭଲ ଭାବରେ ଆମେ ବୁଝିବୁ ଆଉ ଆନ୍ସର୍ କରିବୁ। ଏବେ ପରୀକ୍ଷାରେ ଇଏ ଛୁଆମାନେ 50 ମାର୍କର ଆସିବ, 50ଟା କ୍ୱେଶ୍ଚନ୍ ରହିବ ଆଉ ତାର ଆନ୍ସର୍ କରିବାକୁ ପଡ଼ିବ। ଏଗୁଡ଼ାକ କ୍ୱେଶ୍ଚନ୍ ଅଛି, ଆମେ ଆଲୋଚନା କରିଦେବା ଛୁଆମାନେ। ଇଏ ଦେଖିପାରୁଛ ମାନେ, ପ୍ରଥମ ପ୍ରଶ୍ନ ହେଲା ଇଏ। ଏଟା ଦେଖିପାରୁଛ ମାନେ, ପ୍ରଶ୍ନ ହେଲା କେ ଏକ୍ସ, ଦେଖିପାରୁଛ ମାନେ, k x plus m y plus 4 0, 2 y plus x plus 1 0। ତାହେଲେ ଇଏ ଯେଉଁ ପ୍ରଶ୍ନ ଅଛି ଆଉ ଇଏ ଯେଉଁ ପ୍ରଶ୍ନ ଅଛି, ମାନେ ଇଏ ସହ ସମୀକରଣ, ଇଏ ଗୋଟେ ସହ ସମୀକରଣ, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ଏବେ ଏଠାର କଥା ବୁଝିବା ଦରକାର। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two M କେତେ ହେବ, ଇଏ ହେଲା ପ୍ରଶ୍ନ। ଏବେ ଏହାକୁ କେମିତି ତୁମେମାନେ ଆନ୍ସର୍ କରିବ? ପିଲାମାନେ, ଯଦି ଦୁଇଟି ସମୀକରଣ ଦିଆଯାଇଥିବ ତାହେଲେ ସେ ସଙ୍ଗତ କହିପାରେ, ସଙ୍ଗତ ନିର୍ଭରଶୀଳ କହିପାରେ, ହେଲା ଅସଙ୍ଗତ କହିପାରେ, ହେଲା ଛୁଆମାନେ, ବା ଗୋଟିଏ ସମାଧାନ କହିପାରେ, ହେଲା, ବା ଅସଙ୍ଗତ ସମାଧାନ କହିପାରେ, ବା କୌଣସି ସମାଧାନ ସମ୍ଭବ ନୁହେଁ କହିପାରିବ। ବାସ୍ ସେ କୌଣସି ଆମକୁ ବାସ୍ a1 a1 b1 a2 b2 ଆମକୁ ନିର୍ଣ୍ଣୟ କରିବାର ଅଛି, ହେଲା ନା? ଏହାକୁ ମୁଁ ଏଠି ସମାଧାନ କରି ଦେଖେଇଦେବି ଛୁଆମାନେ, ହେଲା। ସେମାନେ ଭଲ ଭାବରେ ତୁମେମାନେ ଦେଖିପାରୁଛ, ଏଠି a1 b1 ପ୍ରଥମ ଆମକୁ ଲେଖିବାକୁ ପଡ଼ିବ, ହେଲା ନା? ତାହେଲେ ମୁଁ ପ୍ରଥମ ଲେଖିଦିଏ a1, ହେଲା ତ? ବୁଝିପାରିଲ ତ? ଠିକ୍ ତା ତଳକୁ ଲେଖିଦେବା ଆମେ a2, ଏଠି ଲେଖିଦେବା, ହେଲା, ସମାନ କରିବା। ତାପରେ ମୁଁ ଲେଖିଦିଏ ଏଠି b1, ହେଲା। ତାପରେ ମୁଁ b2 direct ବି କରିପାରିବ ଛୁଆମାନେ, ଡାଇରେକ୍ଟ ହେଲେ ବୁଝ ଆଗରେ ମୁଁ କ'ଣ କହୁଛି। c1 ଆଉ ଲେଖିବା ଏଠି ଆମେ c2, ହେଲା ନା? ଏବେ a1 କେତେ ହେବ ଦେଖ, ପ୍ରଥମ ସମୀକରଣର ଇଏ ହେଲା ତୁମର ପ୍ରଥମ ସମୀକରଣ, ଆଉ ଏଠାରେ ସହ କେତେ ହେଲା? ଏକ୍ସ ହେଲା। ଏକ୍ସରେ କେତେ ଗୁଣ ଅଛି? କେ। ତାହେଲେ a1 ହେଲା କେ, ହେଲା ଛୁଆମାନେ। ଏବେ ଆସିବ b1। b1 କେତେ ଦେଖୁଛ ଏଠି? ଏମ୍ ଦେଖିପାରୁଛ ଛୁଆମାନେ, ଏଠି ହେବ ତୁମର ଏମ୍, ତାହେଲେ b1 ହେଲା ଏମ୍, ରାଇଟ୍ ଛୁଆମାନେ। c1 ଏ ଧ୍ରୁବକ ପଦ ଇଏ 4, ଏଠାରେ ଲେଖିବ ମୁଁ ଛୁଆମାନେ 4, ହେଲା ନା? A2 କେତେ ହେଲା ଛୁଆମାନେ? 2, ହେଲା ନା? ଇଏ ଦେଖ ଦ୍ୱିତୀୟ ସମୀକରଣର ହେଲା a2 ହେଲା। b2 ହେଲା କେତେ ଏଠି? 1, ହେଲା, ଲେଖିଦେବି। c2 କେତେ ହେଲା? c2 ବି ଏଠି 1, ହେଲା ନା? ବାସ୍, ଏବେ କ'ଣ କରିବା ଛୁଆମାନେ? ଅସଙ୍ଗତ ଫର୍ମୁଲା ଲେଖିଦେବା। ଅସଙ୍ଗତ ଫର୍ମୁଲା କ'ଣ? ଅସଙ୍ଗତ ମାନେ ଛୁଆମାନେ ଇଏ ଶେଷଟା ହେଲା ଛୁଆମାନେ, a1 by a2 ସମାନ b1 by b2 ସମାନ ନୁହେଁ c1 by c2, ହେଲା ସେଇ ଫର୍ମୁଲା। ତ ସେଇ ଆକାର ଲେଖିବା ହେଲେ ମୁଁ ଏଠି ଲେଖିଅଛି ଅସଙ୍ଗତ ଫର୍ମୁଲା a1 by a2 ସମାନ b1 by b2, ହେଲା ନା? ଆଉ ସମାନ ନୁହେଁ c1 by c2, ଇଏ ଫର୍ମୁଲା ହେଇଥାନ୍ତା, ହେଲା ଛୁଆମାନେ। ଏବେ a1 by a2, a1 ମାନେ କେତେ ଛୁଆମାନେ କହିବେ? ତୁମମାନେ କହିବ ସାର୍ କେ, ଡାଇରେକ୍ଟ ଲେଖିବି ମୁଁ କେ, ତାହେଲେ k by a2, a2 ହେଲା 2, ହେଲା ଛୁଆମାନେ। ବାସ୍, b1 b2 ମାନେ m by 1, ହେଲା ଛୁଆମାନେ, m by 1। ଏବେ କୁହାହେଇଛି କେ is two M କୁହାହେଇଛି, କେ is two M କେତେ ହେବ ଛୁଆମାନେ? ଇଏ ହେବ ଦେଖ ଏଠି 2 is to 1 ହେବ। କେତେ ହେଲା? 2 2 is to 1। ତାହେଲେ 2 is to 1 କେଉଁଠି ଅଛି ଛୁଆମାନେ? ଇଏ ବି ହେଲା ଆନ୍ସର୍, ହେଲା ଛୁଆମାନେ। ଆଶା କର ତୁମମାନେ ବୁଝିପାରିଲ, ଇଏ ହେଲା ତାର ଆନ୍ସର୍, ହେଲା ଛୁଆମାନେ। ଇଏ ତାର ଆନ୍ସର୍ ଆସିଗଲା, ଆଶା କର ତୁମମାନେ ବୁଝିପାରିଲ ଛୁଆମାନେ, ହେଲା। ସେଇ ହିସାବ ତାହେଲେ ଏ ହେବ ନାହିଁ, ସି ହେବ ନାହିଁ, ଆଉ ଡି ବି ହେବ ନାହିଁ, ହେଲା ଛୁଆମାନେ। ତାହେଲେ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ ଛୁଆମାନେ। ଇଏ ଦେଖ ଛୁଆମାନେ, 2 ନମ୍ବର ପ୍ରଶ୍ନ ଦେଖିପାରୁଛ ଛୁଆମାନେ, ଇଏ ସେ ପ୍ରଶ୍ନ ଅଛି। ଏବେ ଇମ୍ପୋର୍ଟାଣ୍ଟ ହେଲା ପ୍ରଶ୍ନ ଗୋଟେ ବୁଝିବା କ'ଣ କୁହାଯାଇଛି ପ୍ରଶ୍ନ। ଦେଖ ଛୁଆମାନେ, କୁହାଯାଇଛି କ'ଣ? କେର ମାନ ପାଇଁ, କେର କେଉଁ ମାନ ପାଇଁ x minus 2 y minus 3 0, 2 x plus k y, 2 x plus k y minus 1 equal to 0 ସମୀକରଣ ଅନନ୍ୟ ସମାଧାନ ହେବ। ଏଇ ଦେଖ ଛୁଆମାନେ, ଏଠାରେ ହେଲା ଖେଳ। ଏବେ କ'ଣ କହିଲା ଇଏ ଦେଖ, ଅନନ୍ୟ ସମାଧାନ, ଇଏ ହେଲା ଇମ୍ପୋର୍ଟାଣ୍ଟ। ଅନନ୍ୟ ସମାଧାନ ମାନେ କ'ଣ ଛୁଆମାନେ? ଗୋଟିଏ ସମାଧାନ କୁହାଯାଇଛି। ବାସ୍ ସେଇଆ a1 b1 a2 b2 ନିର୍ଣ୍ଣୟ କରିଦେବା, ହେଲା ନା? ଏଠି ବି ଡାଇରେକ୍ଟ କରିପାର, ମୁଁ ତୁମକୁ ବୁଝେଇ ଦିଏ ତୁମକୁ କେମିତି କରିବା ଛୁଆମାନେ, ହେଲା ନା? ତାହେଲେ a1 b1 a2 b2 ନିର୍ଣ୍ଣୟ କରିଦେବା। ତୁମେ ନର୍ମାଲ ଯେମିତି ଜାଣିଛ ଛୁଆମାନେ, ସେମିତି ହିଁ କରିବା। ଇଏ ଗୋଟେ ମୁଁ ଛୁଆମାନେ ଟିକେ ବୋର୍ଡ଼ ନେଇ ଆସିଲି। ଏବେ ଏଠି ଆମେ ଲେଖିବା ଆରମ୍ଭ କରିବା, ହେଲା ନା? ଦେଖ ଛୁଆମାନେ, ଦିଆହେଇଛି କ'ଣ ଦେଖ। ଆଉ ବର୍ତ୍ତମାନ ମୁଁ କହି କ'ଣ ପ୍ରଥମେ a1 b1 କେର କେଉଁ ମାନ ପାଇଁ କୁହାହେଇଛି। ପ୍ରଶ୍ନ ଏହା ହେଲା, କେର କେଉଁ ମାନ ପାଇଁ ଅନନ୍ୟ ସମାଧାନ ରହିବ। ଏବେ କେ ଏଠାରେ ଅଛି, ତାହେଲେ a1 b1 ସେଟା କିଛି ହେବନି ସେ, ବାସ୍ a1 b1 c1 a2 b2 ହେଲା ଛୁଆମାନେ। ବାସ୍ a1 b1 c1 a2 ଲେଖିଦିଅ। A1 ଲେଖିଲି, ଠିକ୍ ତା ତଳେ a2 ଲେଖିଦିଅ ନର୍ମାଲି। ବାସ୍ ଏଠାରେ ଆସିଲା ମାନେ ବାସ୍ a1 b1 a2 b2। ତାପରେ ଏଠି c1 ଆଉ ଇଏ ତା ତଳ ପ୍ରକାର c2 ଲେଖିଦିଅ, ହେଲା ସେମାନେ। ବାସ୍ a1 କେତେ ହେଲା ତୁମେ ଜାଣିଛ ପ୍ରଥମ ସମୀକରଣର, ଇଏ ହେଲା ପ୍ରଥମ ସମୀକରଣ। ଏକରେ କେତେ ସହଗ ହେଲା 1, ତାହେଲେ ଏଠି 1 ଲେଖ। b1 କେତେ ହେବ ଏଠାରେ 2 ଦେଖିପାରୁଛ ନାଇଁ ଛୁଆମାନେ? ତାହେଲେ ମୁଁ ଏଠାରେ b1 ଲେଖିବି, ମୁଁ ଏଠାରେ 2। c1 କେତେ ଲେଖିପାରୁଛ? -3 ହେଲା। କିଛି କିଛି ପିଲାମାନେ ଏଠାରେ ଭୁଲ କରନ୍ତି, -3 ଲେଖିଦିଅ। ଏବେ ହେଲା ତୁମର a2, ଇଏ 2 ହେବ, ତାହେଲେ ଏଠାରେ ଛୁଆମାନେ ଲେଖ 2। b2 କେତେ ହେଲା ଛୁଆମାନେ? ଇଏ କେ ଦ୍ୱିତୀୟ ସମୀକରଣର ୱାର ସହଗ ହେଲା, ତାହେଲେ ତୁମେ ଲେଖିବ କେ। ଆଉ c2 କେତେ ହେଲା? -1। ଏବେ କଥା ହେଲା ଏଠାରେ ଦେଖ ଛୁଆମାନେ, ଅନନ୍ୟ ସମାଧାନ ସମ୍ଭବ କୁହାଯାଇଛି ମାନେ କ'ଣ ଛୁଆମାନେ ଜାଣିଛ? ଇଏ ହେଲା ତୁମର ସଙ୍ଗତ ସ୍ୱତନ୍ତ୍ର ହେଲା। ତାହେଲେ ପ୍ରଥମ ଫର୍ମୁଲାଟା ଆସିବ a1 by a2 ସମାନ ନୁହେଁ b1 by b2, ସେଟା ମୋତେ ଲେଖିବାକୁ ପଡ଼ିବ ଏଟା। ବା ତୁମକୁ ବୁଝିବା ପାଇଁ ମୁଁ ଲେଖିଦିଏ, ଇଏ ହେଲା ଫର୍ମୁଲା a1 by a2 ଆଉ ସମାନ ନୁହେଁ b1 by b2। ବାସ୍ ଇଏ ଲେଖିଦିଅ, ୟାଙ୍କର ମୂଲ୍ୟ ପୁଟଅପ୍ କରିବା। a1 ମାନେ କେତେ ଛୁଆ ମାନେ ଏଠି ଲେଖ 1 ହେଲା, ତାହେଲେ 1 ଲେଖ। a2 ମାନେ ହେଲା 2 ନାଇଁ ଛୁଆ ନା, ସମାନ ନୁହେଁ ଲେଖିବି ମୁଁ କେତେ ସମାନ ନୁହେଁ b1 by b2। b1 କେତେ ଛୁଆ ମାନେ ଇଏ ଦେଖ, ଇଏ b1 value କେତେ 2, ଇଏ ଲେଖ 2 ଲେଖ। b2 କେତେ ଛୁଆ ମାନେ ଇଏ ଦେଖୁଛ ଇଏ କେ ଇଏ, ତାହେଲେ ବଜ୍ରଗୁଣ କରିଦେବା ହେଲେ ଏମିତି କରିଦେବା କ'ଣ ଆସିବ? କେ ସମାନ ନୁହେଁ ଦେଖିପାରୁଛ ଛୁଆମାନେ, କେ ସମାନ ନୁହେଁ କେତେ ଛୁଆମାନେ 2 ଗୁଣନ 2 ସମାନ 4 ହେଲା ନା? ତାହେଲେ କେ ସମାନ ନୁହେଁ 4, ଯିଏକି ତୁମ ଛୁଆମାନେ ଏଠାରେ ଅଛି, ରାଇଟ୍ ଛୁଆମାନେ? ତାହେଲେ ଏ କ୍ୟାନସେଲ୍ ହେବ, ସି କ୍ୟାନସେଲ୍ ହେବ ଆଉ ଡି କ୍ୟାନସେଲ୍ ହେବ, ରାଇଟ୍ ଛୁଆମାନେ? ଇଏ ଥିଲା ଏହାର ଆନ୍ସର୍। ଆଶା କରେ ତୁମମାନେ ଛୁଆମାନେ ବୁଝିପାରିଛ, ହେଲା ନା? ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। 3 ନମ୍ବର ଛୁଆମାନେ ଦେଖ ପ୍ରଶ୍ନ, ଇଏ ଦେଖିପାରୁଛ ତୁମେ 3 ନମ୍ବର ପ୍ରଶ୍ନ, ନିମ୍ନସ୍ଥ କେଉଁ ସହ ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର। ଏବେ ଶୁଣ ଛୁଆମାନେ, ସଙ୍ଗତ ସ୍ୱତନ୍ତ୍ର ଆଉ ସଙ୍ଗତ ନିର୍ଭରଶୀଳ। ସଙ୍ଗତ ସ୍ୱତନ୍ତ୍ର ମାନେ ପ୍ରଥମଟା କୁହାଯାଇଛି a1 by a2 ସମାନ ନୁହେଁ b1 by b2, ହେଲା ନା? ଏମାନଙ୍କ ମଧ୍ୟରୁ କେଉଁଠି ସେ ସଙ୍ଗତ ସ୍ୱତନ୍ତ୍ର କୁହାଯାଇଛି? ତାହେଲେ ସେ କଥା କିଛି ହେବନି, ବାସ୍ a1 by a2 b1 by b2 a1 b1 a1 a2 b2 c2 ନେଇ ଆସ, ହେଲା ନା? ଏମିତି ବି କରିହେବ, ହେଲା ନା? ଏଠାରେ ମୁଁ ଲେଖିଦିଏ ଛୁଆମାନେ a1 b1 a2 b2 c2, ହେଲା ନା? ଚାଲ ଏବେ ଏଠି ମୁରେ ମୁରେ ବି ଜାଣି ହେବ କେଟା ଅସଙ୍ଗତ ହେଉଛି, ହେଲା ନା? ଦେଖିଦେବା ସବୁ ଲମ୍ବା ନ ଲେଖିବି ତୁମମାନେ କରିପାରିବ, କେମିତି କରିପାରିବ ମୁଁ ସେଇଟା ବୁଝେଇ ଦେଉଛି ତୁମେ ଦେଖ। ଏଠାରେ ଦେଖ ଫର୍ମୁଲା କ'ଣ, a1 by a2 ସମାନ ନୁହେଁ b1 by b2, ଏହା ହେବା ଦରକାର। ଏଠି ମୁଁ ଲେଖିଦିଏ ସେଟା, ଏଠି ଆମର ଏ ଭଳିଆ ହେବା ଦରକାର ସେଟା a1 by a2 ସମାନ ନୁହେଁ b1 by b2, ଇଏ ଆସିବା ଦରକାର ନର୍ମାଲି, ବୁଝିପାରିଲ ଛୁଆମାନେ? ଇଏ ଆସିବା ଦରକାର। ଏବେ ଇଏ a1 by a2 ଦେଖିଦେବା, ତାହେଲେ ଏଠି ଦେଖିଦେବା ହେଲେ ଇଏ ଦେଖ 2, ଏ ସମୀକରଣ ଆଉ ଏ ସମୀକରଣ ଯଦି ଦେଖିବା ହେଲେ ଦେଖ a1 ହେଲା 2, a1 by a2 ତାହେଲେ -4, ହଁ ନା ନାହିଁ? ଇଏ ଆସୁଛି କି ନାହିଁ? ତାହେଲେ 2 ବାଇ -4 ଆସୁଛି, 2 ବାଇ -4 ଆସୁଛି, ଇଏ ଆସୁଛି କି ନାହିଁ? ଟେଷ୍ଟ କର, ସମାନ ଲେଖିଦିଅ, ସମାନ ନୁହେଁ। c1 by c2 ତାହେଲେ 3 ବାଇ ଆସିଲା ତୁମର 6, ତାହେଲେ -3 ବାଇ 6 କାଟିଦିଅ 6। ଦେଖ 2 କେ 2, 2 ଦୁଣେ 4, ମାଇନସ୍ 1 ବାଇ 2, 3 କେ 3, 3 ଦୁଗୁଣେ 6, ମାଇନସ୍ 1 ବାଇ 2। ତାହେଲେ ତ ଇଏ ସମାନ ହେଇଗଲା, ତାହେଲେ ଇଏ ହେବ ନାହିଁ। ହେଲା ଛୁଆମାନେ, ଇଏ ହେବ ନାହିଁ, ଇଏ କ୍ୟାନସେଲ୍ ହେବ, ରାଇଟ୍। ନେକ୍ସଟକୁ ଦେଖ, ଏପଟେ ଦେଖିବ ହେଲେ ଇଏ କେତେ ଅଛି? 1, A1, A1 by A2, ଇଏ ଆସିଲା ତୁମର 2, ତାହେଲେ 1 ବାଇ 2 ଇଏ। ତାହେଲେ ଏପଟେ ଆସିଲା ମୁଁ ଲେଖିବି 1 ବାଇ 2। ନେକ୍ସଟ ଦେଖିବ ହେଲେ ଛୁଆମାନେ, ଇଏ ଆଉ ଇଏ, ଇଏ କେତେ ହେଲା? ଇଏ ତ ବି ୱାନ୍ ହେଲା 1 ଆଉ ବି ଟୁ ହେଲା, ଇଏ ଆସିଲା 2, ତାହେଲେ 1 ବାଇ 2। ତାହେଲେ ଏମାନେ ବି ସମାନ ହେଲା। ହେଲା ଛୁଆମାନେ, ଇଏ ବି 1 ବାଇ 2 ସମାନ ହେଲା, ତାହେଲେ ଇଏ ବି ହେବ ନାହିଁ। ସି ୱାନ୍ ବାଇ ସି ଟୁ ଦେଖ, ଦେଖିବ ହେଲେ ଇଏ ହେଲା ସି ୱାନ୍ ହେଲା 3 ହେଲା, ସରି, 3 ନମ୍ବର ଦେଖ, ସି ନମ୍ବର ଦେଖିବା ହେଲେ ଏ ୱାନ୍ ବାଇ ଟୁ, ତାହେଲେ 3 ବିଭକ୍ତ 4 ହେଉଛି। ଏଠି ମନେକର ପ୍ରଥମଟା ମୁଁ ଲେଖିଦେଲି ଏଠି 3 ବାଇ 4, ରାଇଟ୍ ଛୁଆମାନେ? ଚାଲ ନେକ୍ସଟଟା ଦେଖିବା, ସମାନ ଆସିବ ଦେଖି। ଆଉ ମାଇନସ୍ 3 ବାଇ ଇଏ 6, ମାଇନସ୍ 3 ବାଇ 6 ମାନେ କେତେ? 1 ବାଇ 2, ମାଇନସ୍ 3 ବାଇ 6 କାଟିଦେଲେ କେତେ ହେଲା? 1 ବାଇ 2। ତାହେଲେ ଇଏ ହେଲା ଅସମାନ ହେଉଛି, ହେଲା ଛୁଆମାନେ? ତାହେଲେ ଉତ୍ତର ହେବ ତୁମର ସି, ହେଲା ନା? ତାହେଲେ ଡି ତ ହେବାର ନାହିଁ। ଏମିତି ଛୁଆମାନେ ଇଏ ଆନ୍ସର୍ ହେଲା ସି, ହେଲା ଛୁଆମାନେ? ଏମିତି ତୁମମାନେ ଟେଷ୍ଟ କରିପାରିବ, ହେଲା ଛୁଆମାନେ? ଇଏ ହେଲା ତୁମ ତାହେଲେ ସମାଧାନ, ଏମିତି ତୁମେ ଟେଷ୍ଟ କରିପାରିବ, ହେଲା। ନେକ୍ସଟ କରିବା ତାହେଲେ। ଇଏ ଦେଖ ଛୁଆମାନେ, 4 ନମ୍ବର, ଦତ୍ତ ସହ ସମୀକରଣର ଏକ୍ସର ମୂଲ୍ୟ କେତେ କୁହାଯାଇଛି, ହେଲା। ସହ ସମୀକରଣର ଏକ୍ସର ମୂଲ୍ୟ ନିରୂପଣ କର। ଏବେ ଛୁଆମାନେ ପୁଣି ସେଇଆ କଥା, ଇଏ ସମାଧାନ କରିବାକୁ କୁହାଯାଇଛି, ହେଲା ନା? ବାସ୍ତବରେ ଇଏ ଲଙ୍ଗ କ୍ୱେଶ୍ଚନ୍ ଏମିତିକା ଆସିଥାଏ, ହେଲେ ଇଏ ସର୍ଟ କ୍ୱେଶ୍ଚନ୍ ଦେଇଛି, ଆନ୍ସର୍ କେମିତି କରିବ ଦେଖ ଛୁଆମାନେ। ଏହାକୁ ଆନ୍ସର୍ କରିବା ପାଇଁ ମୁଁ ଏଠି ତୁମକୁ ଲେଖିଦିଏ, ବୁଝେଇଦିଏ ତୁମକୁ। ଦେଖତେ ଗଲେ x plus y equal to 3 ଅଛି, 2x plus 3y equal to 8 ଅଛି, ତାହେଲେ ଏକ୍ସର ମାନ କେତେ? ମାନେ ସମାଧାନ ନ କଲେ ଇଏ ଆସିବନି। ଆଉ ସମାଧାନ ମାନେ ପ୍ରତିକଳ୍ପନ, ନହେଲେ ଅପସାରଣ, ନହେଲେ ବଜ୍ରଗୁଣନ, ହେଲା ଛୁଆମାନେ? ଠିକ୍ ଅଛି। ଏବେ ଏଇଟାକୁ ଛୁଆମାନେ ମୁଁ ଏବେ ସମାଧାନ କରିଦିଏ, ହେଲା। ସମାଧାନ କରିବା ପାଇଁ ଛୁଆମାନେ ଏହାକୁ ଏପଟେ ମୁଁ ଗୋଟେ କିଛି ପେପର୍ ନେଇନିଏ, ହେଲା ନା ଛୁଆମାନେ? ଯେମିତି ତୁମର ଲେଖା ହେଇଛି ଛୁଆମାନେ ଏଠାରେ, ସେଇଟା ଉଦାର ସମୀକରଣ ନାହିଁ। ଡାଇରେକ୍ଟ ଆମେ ଅପସାରଣ କଲେ ବେଟର୍ କରିବ, ବଜ୍ରଗୁଣନ କରିବି ହେବ, ତାହେଲେ ଅପସାରଣ କର ବେଟର୍ ହେବ ଛୁଆମାନେ। ଏଠି ମୁଁ ଲେଖିଦେଉଛି ସାର୍, କ'ଣ ଲେଖା ହେଇଛି ମାନେ ଦେଖିପାରୁଛ ତୁମର ଏଠାରେ x plus y equal to 3 ଲେଖା ହେଇଛି। ଏଠି ମୁଁ ଏଠି ଲେଖିଦିଏ x plus y equal to 3, ହେଲା ନା? ନେକ୍ସଟ କେତେ ଅଛି ଛୁଆମାନେ ଦେଖିପାରୁଛ, 2x plus 3y equal to 8। ଏଠି ହିଁ ଅପସାରଣ କରିଦେବା ସାଙ୍ଗେ ସାଙ୍ଗେ, ହେଲା ନା? ତାହେଲେ ମୁଁ ୟାକୁ ଅପସାରଣ କରିଦେବି ହେଲେ ଇଏ ମ୍ୟାଥ୍ ଯାକୁ ବି କରିବା କିଛି ନାହିଁ, ଏକ୍ସ ବା ୱାଇକୁ କଲେ ବି କିଛି ଅସୁବିଧା ନାହିଁ। ସପୋଜ ମୁଁ ୱାଇକୁ କରିବି ବା ଏକ୍ସ ଦୁଇ ଲେଖା ଗୁଣ କରିଦିଏ ଏଠି ବି, ତାହେଲେ ଏଠି ଲେଖିଦେବା ହେଲା ଛୁଆମାନେ। ତାହେଲେ ମୁଁ କ'ଣ କରୁଛି, ଏଠି ଦୁଇ ଲେଖା ଗୁଣ କରିଦେଉଛି, ହେଲା। ଏଠି ଦୁଇ ଗୁଣ କରିଦେଉଛି, ମାନେ ଇକ୍ୱେସନ୍ ୱାନ୍ରେ ଦୁଇ ଲେଖା ଗୁଣ କରିଦେବା ହେଲେ ଆସିବ ଏମିତି ତୁମର ଏମିତି। ତାହେଲେ ଇଏ 2, ଏଠି ବି 2 ଆସିବ, ଆଉ ଇଏ ହେଇଯିବ ତୁମର 6, ରାଇଟ୍ ଛୁଆମାନେ? ଏବେ କ୍ୟାନସେଲ୍ କରିଦିଅ, ତାହେଲେ ଇଏ ବି ମାଇନସ୍ ହେବ ଆଉ ଇଏ ବି ମାଇନସ୍, କ୍ୟାନସେଲ୍ କରିଦିଅ, 2x 2x cancel ହେଲା। ଏବେ କେତେ ହେଲା ଛୁଆମାନେ? ୟାକୁ ମୁଁ ଲିଭେଇ ଦିଏ ଛୁଆମାନେ, ପାଇବ ତୁମେ। ଏପଟେ ମୁଁ ଲେଖିଦିଏ ଏଟାକୁ। ଦେଖ, ମୁଁ ଏଠି ଲେଖିଦେଲି, କେତେ ଲେଖିବି ଏବେ? 2x ଗୁଣ କରିଛି ଏଠି ମୁଁ କେତେ ଲେଖିଲା? ଏଠି ତାହେଲେ କେତେ ଥିଲା? 2x ଥିଲା, ଆଉ ଇଏ 2y ଥିଲା, ହେଲା ନା? ଆଉ ଇଏ 6 ହେଲା। ଗୁଣ କରା ପରେ ତାହେଲେ ଇଏ କ୍ୟାନସେଲ୍ ହେଇଥିଲା, ଆଉ 2 ୱାଇରୁ 3 ଗଲା, ମାଇନସ୍ ଆସିବ କେତେ ଛୁଆମାନେ? Y, right.
ଆଉ 6ରୁ ମାଇନସ୍ 8 ଗଲେ କେତେ ହେଲା? ତାହେଲେ ମାଇନସ୍ 2 ହେଲା ନା? ଏ କାଟିଦେବା ଏଠି, ୱାଇ ସମାନ 2। ୱାର ଆସିଲା, ମୁଁ ଏକ୍ସରୁ କାଟି କାଟି ଦେଇଥିଲା, ଏଠି ଇକ୍ୱେସନ୍ ଇଏରେ ପକାଇ ୱାନ୍ରେ ପକାଇଦେବା। ତାହେଲେ ଏକ୍ସ ପ୍ଲସ୍ ୱାଇ ସମାନ କେତେ ହେଲା? 3। ଏବେ ଏକ ଜାଗାରେ ଆମେ କେତେ ଲେଖିବା? 2 ଛଅ ନା। ଏଠି ଆମେ 2 ଲେଖିବା, ହେଲା 2 plus y equal to 3 ହେଲା ଛୁଆମାନେ। ଆଚ୍ଛା, ଆଉ ୱାଇ ସମାନ କେତେ ହେବ ତାହେଲେ? 3 ମାଇନସ୍ 2, ଆର ପଟେ ଗଲେ ବିୟୋଗ ହେବ 1। ତାହେଲେ ୱାଇ ସମାନ ତୁମର ଆସିଲା 1 ହେଲା। ତାହେଲେ 1 କେଉଁଠି ଅଛି? ଯିଏକି ତୁମର ଏଠା ଦେଖିପାରୁଛ ମାନେ ଏଠାରେ ଉତ୍ତର ଅଛି 1। ତାହେଲେ ବି କ୍ୟାନସେଲ୍ ହେବ, ଆଉ ସି କ୍ୟାନସେଲ୍ ହେବ, ଆଉ ଡି ମଧ୍ୟ କ୍ୟାନସେଲ୍ ହେବ। ହେଲା, ଇଏ ହେବ ଏହାର ଆନ୍ସର୍। ହେଲା ଛୁଆମାନେ, ଆଶା କର ତୁମମାନେ ବୁଝିପାରିଛ। ହେଲା, ମୋଟାମୋଟି ଭାବରେ ଇଏ ତାର ଆନ୍ସର୍ ହେବ। ନେକ୍ସଟକୁ ଯିବା। ଇଏ ହେଲା 5 ନମ୍ବର, ଦେଖିପାରୁଛ ଛୁଆମାନେ। 5 ନମ୍ବର କ'ଣ କୁହାହେଇଛି? ଗ୍ରାଫ କାଗଜରେ 3x ସମାନ ୱାଇ ସମୀକରଣ ଲେଖକ ଅବସ୍ଥିତି କ'ଣ ହେବ? ଏଇଠି ଦେଖ ଛୁଆମାନେ, 3x ସମାନ ୱାଇ ଅଛି ନା? 3x ସମାନ ୱାଇ ଅଛି ମାନେ ଆମେ ପ୍ରଥମେ ୱାଇ ସମାନ ତ ଆରାମସେ 3x କହିପାରିବା। ଗ୍ରାଫରେ ମୁଁ କ'ଣ କହିଛି ମାନେ ତୁମକୁ ମୁଁ କହିଥିଲି ଗ୍ରାଫରେ ମାନେ ସେମାନେ ତୁମକୁ ମୁଁ ପୂର୍ବରୁ କହିଥିଲି, ବାସ୍ ୱାଇ ଇକ୍ୱାଲ୍ ଟୁ ନେବା ଦରକାର। ୱାଇ ଇକ୍ୱାଲ୍ ଟୁ 3x ଅଛି ନା, ଏମିତିକା ଅଛି। ଏବେ ଏଠି ଏକ ଜାଗାରେ ମୁଁ ଯଦି ଶୂନ ନେଇନିଏ, ତାହେଲେ 3 ଇଣ୍ଟୁ 0 ହେବ କେତେ? 0 ହେଲା ନା? ତାହେଲେ ଦେଖ, ଏଠି ଦେଖ, ୱାଇ ସମାନ 0 ଆସିଗଲା, ମାନେ ଏକ୍ସ ସମାନ 0 ହେଲେ ୱାଇ ସମାନ 0 ଆସିଗଲା। ତାହେଲେ ଇଏ ମୂଳ ବିନ୍ଦୁଗାମୀ ହେବ। ହେଲା ନା ଛୁଆମାନେ? ମୂଳ ବିନ୍ଦୁଗାମୀ, ସମାନ୍ତର ତ ହେବନି। ତାହେଲେ ଏକ୍ସ ଅକ୍ଷ ଉପରେ ଇଏ ହେବ ନାହିଁ, ଇଏ ମୂଳ ବିନ୍ଦୁଗାମୀ ହେବ। କାହିଁକି? ଗ୍ରାଫରେ ଏମାନେ ପରସ୍ପରକୁ ମାନେ ଏଇ 0 ଏଇଠି ଏଇଠି ଏଇ ଜାଗାରେ ଆସିକି ଛେଦ କରିଦେବେ, ହେଲା ମୂଳ ବିନ୍ଦୁଗାମୀ। ତାହେଲେ ସି କ୍ୟାନସେଲ୍ ହେବ, ଡି କ୍ୟାନସେଲ୍ ହେବ, ବି ହେବ ଏହାର ଆନ୍ସର୍। ହେଲା ଛୁଆମାନେ, ବୁଝିପାରିଗଲ ଛୁଆମାନେ? ତେଣୁ ଇଏ ଭୁଲ ହେବ। ଏବେ ଆସିବା ଛୁଆମାନେ 6 ନମ୍ବର। ଇଏ ଦେଖ ପିଲାମାନେ ପ୍ରଶ୍ନ, ଇଏ ପରୀକ୍ଷାରେ ପଡ଼ିବାର ଭଳିଆ ପ୍ରଶ୍ନ ଅଟେ। ଦେଖିପାରୁଛ ଏଠି କ୍ୱେଶ୍ଚନ୍ କ'ଣ ଲେଖା ହେଇଛି? କୁହାଯାଇଛି ଏକ୍ସର ମୂଲ୍ୟ କେତେ? √2x minus √3y equal 0, √5x plus √2y equal 0। ଏକ୍ସର ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ଏବେ ଏକ୍ସର ମୂଲ୍ୟ କୁହାହେଇଛି ନା, ଡାଇରେକ୍ଟ ଏକ୍ସକୁ ହିଁ କଟିବା। 2x ଅଛି ଆଉ √5x ଅଛି। ଇଏ √3କୁ କଟେଇବା ମାନେ ତାହେଲେ ଶିଖିବ, ୱାଇକୁ କଟେଇବ ବୋଲେ ଏକ୍ସ ଆସିବ ଶିଖ। ଏବେ ଏମିତି ପ୍ରଶ୍ନ ପରୀକ୍ଷାରେ ଆସେ ଆଉ ପିଲାମାନେ କନଫ୍ୟୁଜ୍ ହୁଅନ୍ତି। ଭଲ ଶୁଣ ମାନେ କେମିତି ଆନ୍ସର୍ କରିବ? ୟାକୁ ଆନ୍ସର୍ କରିବା ପାଇଁ କ'ଣ କରିବା? ଡାଇରେକ୍ଟ ମୁଁ କ୍ୟାନସେଲ୍ କରିଦେଉଛି, ହେଲା ନା? ଏଠି ଗୋଟେ ମୁଁ ପେପର୍ ପୁଣି ନେଇନିଏ। ଦେଖ କ'ଣ କରିବା, ଏଠି ବୁଝିବା ଦରକାର ଆଗ ତୁମକୁ। ବାସ୍ ମୋତେ ଏ ୱାଇକୁ କ୍ୟାନସେଲ୍ କରିବାର ଅଛି, ତାହେଲେ ଏକ୍ସର ମୂଲ୍ୟ ଆସିବ। ୱାଇକୁ ଦେଖ ମାନେ କ'ଣ ଲେଖା ଅଛି? √2x minus √3y equal 0, √5x plus √2 equal to 0। ୱାଇକୁ ଦେଖ, ଇଏ ହେଲା ୱାଇ, ଇଏ ୱାଇ ଆଉ ଇଏ ୱାଇ। ତାହେଲେ √3 ଆଉ √2 ୱାଇ କ୍ୟାନସେଲ୍ କରିବାର ଅଛି। ବାସ୍ ଏହାକୁ ମୌଳିକ ଭାବିଯାଅ, ମୌଳିକ ହିଁ ଅଟେ √3 ଆଉ √2। ତାହେଲେ √3କୁ କିଛି ହେବନି, √3କୁ √2 ଗୁଣ କରିଦିଅ ଆଉ √2କୁ √3 ଗୁଣ କରିଦିଅ, ହେଲା ନା? ତାହେଲେ ସେ କଣ୍ଡିସନରେ ହେବ ଛୁଆମାନେ, ମୁଁ ଏଠି ଗୁଣ କରିବି ହେଲେ ପ୍ରଥମେ ମୁଁ ଉତାର ଦିଏନି। ପ୍ରଥମେ ମୁଁ ଉତାର ଦିଏ ଛୁଆମାନେ, ଏଠାରେ ମୁଁ √2x minus √3y, ଏଠି ଦେଖ ଲେଖିଛି √2x minus √3y equal to 0 ହେଲା। ଆଉ ଥରେ ମୁଁ ଲେଖିଛି √5x plus √2y, √2y equal to 0। Normally ଉନକର ଉତ୍ତର 0 ହୁଏ, ହେଲା ଛୁଆମାନେ। ତାହେଲେ ୟାକୁ ଆମେ କ'ଣ କରିବା? ଏଟାକୁ ଟିକେ ମୁଁ ଚେଞ୍ଜ କରିଦେବି, ବେଟର୍ ହେବ। ଇକ୍ୱେସନ୍ 1 ମୁଁ କ'ଣ କରିବି? ଏଠି ରୁଟ୍ କେତେ ଗୁଣ କରିବି? ଏଟାକୁ √2 ଗୁଣ କରିବାର ଅଛି ୟାକୁ, ଆଉ ୟାକୁ √3 ଗୁଣ କରିବାର ଅଛି। ତାହେଲେ √2 ଗୁଣ କଲେ ୟାକୁ ପ୍ରଥମ ସମୀକରଣ କ'ଣ ହେବ? ତାହେଲେ √2 √2 2 ହେବ, ହେଲା ଛୁଆମାନେ? √2 √2 2x ଆସିଲା, ହେଲା ଛୁଆମାନେ? ଇଏ କାଳେ ବି ତାର ଠିକ୍ ଆସିବ ନାହିଁ। ୟାକୁ ଦେଖିବା, ଇଏ ଦେଖାଯାଉଛି ଠିକ୍। √2x ହେଲା।
ୟାକୁ କେତେ ଗୁଣ କରିବି ଛୁଆମାନେ? ୟାକୁ ମୋତେ ରୁଟ୍ ଟୁ ଗୁଣ କରିବାର ଅଛି। ରୁଟ୍ ଟୁ ଗୁଣ କଲା ପରେ କେତେ ଆସିବ ତାହେଲେ? Root six minus root six ହେଲା ନା? Root six y equal to zero. ଏବେ ୟାକୁ କେତେ ଗୁଣ କରିବାର ଅଛି ଇକ୍ୱେସନ୍ ୱାନ୍କୁ, ଇଏକୁ ଯାହାକୁ ଲେଖିଛି ମୁଁ ଟୁକୁ, ଆଚ୍ଛା ମାନେ ୟାକୁ ରୁଟ୍ ଥ୍ରୀ ଗୁଣ କରିବାର ଅଛି, ତାହେଲେ ରୁଟ୍ ଥ୍ରୀ, ତାହେଲେ five into root five into three ହେଲେ କେତେ? Root 15, root 15 x ଇଏ ଆସିବ। ଏବେ ଛୁଆମାନେ ୟାକୁ କେତେ ଗୁଣ କରିବାର ଅଛି? ୟାକୁ ତ ମୋତେ ଗୁଣ କରିତେ ରୁଟ୍ ଥ୍ରୀ ଗୁଣ କରିବାର ଅଛି, ତାହେଲେ ହେବ root six plus root six ତାର କଟିଯିବ, ଇକ୍ୱାଲ୍ ଟୁ ଜିରୋ ହେଲା ଛୁଆମାନେ। ବାସ୍, ତାହେଲେ ଇଏ ତ ଏମିତି ବି କ୍ୟାନସେଲ୍ ହେଇଗଲା। ତାହେଲେ କେତେ ରହିଲା? ତାହେଲେ ରହିଲା କେତେ ଛୁଆମାନେ? Two x plus root 15 x equal to zero. ନାଇଁ, ଏକ୍ସ କମନ୍ ନେବ ହେଲେ କେତେ ହେବ ଛୁଆମାନେ? Two plus root 15 equal to zero. ତାହେଲେ ଏକ୍ସ ମାନ ଜିରୋ ଆସିବ, ହେଲା ନା? ଆଉ ଇନ୍ the end ହେବ ଏକ୍ସ ସମାନ ହେବ, ଆର ପଟେ ଗଲେ ଇଏ ୟାକୁ ରଖିବ ବୋଲେ ଏଇ ପାର୍ଟଟା ଆସି ଇଏ ତ କ'ଣ ହେବ? ଜିରୋ ହେବ। ତାହେଲେ zero by two plus root 15 x, sorry, root 15 ହେଲା ନା, ଜିରୋ ହେଇଯିବ। ହେଲା ଛୁଆମାନେ, ଇକ୍ୱାଲ୍ ଟୁ ଆସିବ ଜିରୋ। ଇଏ ହେବ ତାର ସମାଧାନ। ହେଲା ଛୁଆମାନେ, ବୁଝିପାରିଗଲ? ନର୍ମାଲି ଏଇ ପାଠ ଗୁଡ଼ାକ ଜିରୋ ଆସେ ଛୁଆମାନେ, ରୁଟ୍ ବାଲା ପାଠ। ତାହେଲେ ସିଧା ହେବ ଇଏ ଜିରୋ ହେବ ଆନ୍ସର୍। ତାହେଲେ ଏ କ୍ୟାନସେଲ୍ ହେବ, ବି କ୍ୟାନସେଲ୍ ହେବ, ଆଉ ସି ବି କ୍ୟାନସେଲ୍ ହେବ। ହେଲା ଛୁଆମାନେ, ଆଶା କରେ ତୁମମାନେ ବୁଝିପାରିଛ ଛୁଆମାନେ। ତାହେଲେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା।